କଲେକ୍ଟରକୁ ଭେଟିଛନ୍ତି, ବିଧାୟିକାଙ୍କୁ ମଧ୍ୟ କହିଛନ୍ତି।
ଆଜ୍ଞା।
କ'ଣ ସେ ସମ୍ପୂର୍ଣ୍ଣ ଘଟଣା କ'ଣ?
ଆଜ୍ଞା, ଆମର ଯେତେବେଳେ ଘର ତିଆରି ପାଇଁ ବଙ୍ଗାଳୀ ମିସ୍ତ୍ରୀ ଦିଆହେଇଥିଲା, ମୁଁ ତ ଫସିକିନା ତା କଥାରେ ଜାଣିନଥିଲି, ଏମିତି ସବୁ ଭୁଲ କରିଦେଇଛି। ଆଉ ଆଜି ମୋ ଫଟୋଟାକୁ ସେ ନେଇକି ଆମ ପଡ଼ୋଶୀ ତାଙ୍କର ଆମର ଜାଗା ବାଡ଼ିକି ନେଇ ଚଳପ୍ରଚଳକୁ ହିଂସାରେ ସ୍ମିତା ନାୟକ ଆଉ ସନ୍ଦୀପ ନାୟକ ମୋ ଫଟୋଟାକୁ ଭାଇରାଲ କରିଛନ୍ତି। ଆଉ ଆମେ ବହୁତ ଇଏ କରିଲା ପରେ ବି ଆମ କଥା କେହି ପ୍ରଶାସନ ଶୁଣୁନାହାନ୍ତି।
ଯେଉଁ ଭିଡ଼ିଓଟି ଆଉ ଫଟୋଟି ଭାଇରାଲ କରିଛି, ସେ ବ୍ୟକ୍ତି ଜଣକ କିଏ ଆଉ ତାଙ୍କ ଘର କୋଉଠି?
ସେ ଆମ ପଡ଼ିଶା ହେବେ, ସନ୍ଦୀପ ନାୟକ ଆଉ ସ୍ମିତା ନାୟକ, ପ୍ଲସ୍ ଯେଉଁ ଆମର ବଙ୍ଗାଳୀ ମିସ୍ତ୍ରୀ ଯିଏ ମିଲନ ଶେଖ, ତାର ସାନ ଭାଇ ମୁଲାୟମ ଶେଖ ମିଶିକିନା ଭାଇରାଲ କରିଛନ୍ତି।
ମୁଲାୟମ ଶେଖ, ମିଲନ ଶେଖ ଘର କୋଉଠି?
ମିଲନ ଶେଖ ଆଉ ମୁଲାୟମ ଶେଖର ଘର ୱେଷ୍ଟ ବେଙ୍ଗଲ ନଦିଆ।
ସେ କେମିତି ଆପଣଙ୍କୁ ପ୍ରେମ ଜାଲରେ ଫସେଇଲା ଆଉ କ'ଣ କ'ଣ ଘଟଣା ସବୁ?
ମୋ ପରିବାର ବିରୁଦ୍ଧରେ ମୋତେ ମତେଇବ କି ତୋର ପାଠ ହେଉନି, ତୋ ମା ତୋତେ ପାଟି କରୁଛନ୍ତି, ଇଏ କରୁଛନ୍ତି। ମୋତେ ଆଣିକି ଏମିତି ଗୋଟେ ତାବିଜ ଦେଇଥିଲା। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଏମିତି ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସିପ୍ ଇଏରେ ଆସିଲି, ସେତେବେଳେ ସେ ମୋତେ କହିଲା କି ମୁଁ ତୋତେ ଭଲ ପାଉଛି। ହାତ କାଟିକି ଧମକେଇଲା ମୋତେ କି ଯଦି ତୁ ତୋ ଘରେ ଜଣେଇବୁ ଏ ବିଷୟରେ, ମୋତେ ମୋ ସହିତ କଥା ନ ହେବୁ, ମାରିଦେବି, ଇଏ କରିଦେବି। ଆଉ ଏଇ ଭାଇରାଲ ପରେ ବି ମୋତେ ବହୁତ ଧମକ ଆସୁଛି, ତୋତେ ଜୀବନରୁ ମାରିଦେବୁ, ଲୋକ ଲଗେଇକିନା ରେପ୍ କରିଦେବୁ। ମୋ ମାଆଙ୍କୁ ବି ଭାଇରାଲ ପରେ ଆମେ ଯେତେବେଳେ ପୋଲିସ ପାଖରେ କମ୍ପ୍ଲେନ୍ କରିଲୁ, ସ୍ମିତା ନାୟକ ଆସିକି ମୋ ମାଆଙ୍କୁ ଧମକ ଦେଇଛନ୍ତି, ଯଦି ତୋ ସ୍ମିତା ନାୟକ ଘର ଆମ ଘର ପାଖରେ କିନା, ପଡ଼ିଶା ଚାନ୍ଦଳର ସିଏ।
ସ୍ମିତା ନାୟକ ଘର କୋଉଠି? କୋଉ କୋଉ ଜାଗା ଆପଣଙ୍କୁ ଭାଇରାଲ ହେଇଛି ଫଟୋ ଭିଡ଼ିଓ?
ଆଜ୍ଞା, ବିହାରରୁ ଆମେ ଜାଣିବାକୁ ପାଇଲୁ, ଗୋଟେ ପଟନାର ପିଲା ଆମକୁ ଜଣେଇଲା, 4ଟା ଦେଶରେ ଭାଇରାଲ ହେଇଛି, ପାକିସ୍ତାନ, ତୁର୍କୀ, ବାଂଲାଦେଶ, ଏମିତି ଅନ୍ୟାନ୍ୟ ଆଉ 14ଟା ରାଜ୍ୟର ଆମେ ନମ୍ବର ସବୁ ପାଇଛୁ, ଭାଇରାଲ ହେଇଛି ଯେଉଁଗୁଡ଼ାକ।
ଆପଣ କ'ଣ ଦାବି ରଖୁଛନ୍ତି?
ମୁଁ ଖାଲି ଦାବି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ପ୍ରଶାସନ ମୋତେ ନ୍ୟାୟ ଦାନ କରନ୍ତୁ।